କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ଶୈବପୀଠ ଗଙ୍ଗେଶ୍ୱର ମନ୍ଦିରରେ ଝାମୁଯାତ୍ରା ବା ପାଟୁଆ ଯାତ୍ରା କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାହିଁ କେଉଁ କାଳରୁ ପାଟୁଆମାନେ ଆଖପାଖ ଅଞ୍ଚଳରୁ ଏକତ୍ରିତ ହୋଇ ପାଟୁଆ ଯାତ୍ରା କରିଥାନ୍ତି। ଏହି ପୀଠରେ କଣ୍ଟା ପାଟୁଆ, ଶ୍ରୀ ପାଟୁଆ ଭଳି 5 ପ୍ରକାର ପାଟୁଆ ହୋଇଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ପରମ୍ପରାକୁ ବଞ୍ଚାଇବା ପାଇଁ ପ୍ରଶାସନ, ମନ୍ଦିର କମିଟି ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରାଯାଇଛି। ଗତବର୍ଷ କୋଭିଡ ପାଇଁ ସମ୍ପୂର୍ଣ୍ଣ ମନ୍ଦିର ପ୍ରବେଶ ବନ୍ଦ ଥିବା ବେଳେ ଏବର୍ଷ କରୋନାର ଦ୍ୱିତୀୟ ଲହରୀ ପାଇଁ ପୀଠରେ 144 ଧାରା ଜାରି କରାଯାଇଥିଲା। ହେଲେ ଭକ୍ତ, ଶ୍ରଦ୍ଧାଳୁ ଓ ପାଟୁଆମାନଙ୍କର ଧର୍ମ ଆବେଗକୁ ଲକ୍ଷ୍ୟ କରାଯାଇ ମାସ୍କ, ସାନିଟାଇଜର ଓ ସମଦୂରତ୍ୱ ରକ୍ଷା କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ଦିରରେ ଠାକୁରଙ୍କ ପୂଜାର୍ଚ୍ଚନା ପଣ୍ଡା ଓ ବ୍ରାହ୍ମଣଙ୍କ ଦ୍ୱାରା ଯଥା ରୀତିନୀତିରେ କରାଯାଉଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବାହାରେ ରହି ଦର୍ଶନ କରୁଥିବାର ପୂଜକ କହିଛନ୍ତି। ଏପଟେ ପାଟୁଆମାନେ ମଧ୍ୟ କମ୍ ସଂଖ୍ୟାରେ ନିଜର ବେତ ପଇତା ଧାରଣ କରି ମୁଖ୍ୟ ଶ୍ରୀ ଶ୍ରୀ ପାଟୁଆଙ୍କଠାରୁ ଆଶିଷ ଲାଭ କରିଛନ୍ତି। ବର୍ଷେ ବନ୍ଦ ହେଲେ 12 ବର୍ଷ ବନ୍ଦ ହେବା ପରମ୍ପରାକୁ ଆଖି ଆଗରେ ରଖି ପାଟୁଆମାନେ ବେତ ପଇତା ଧାରଣ କରି ଠାକୁରଙ୍କ ବେଢ଼ାରେ ଆଶିଷ ଲାଭ ପାଇଁ ବସି ରହିଛନ୍ତି। ଏପଟେ ସ୍ଥାନୀୟ ସରପଞ୍ଚ ଓ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି।
କାଶୀ ବିଶ୍ୱନାଥ ଶିବାମୟ, ପାର୍ବତୀ ପ୍ରାଣବଲ୍ଲଭ ଶିବାମୟ, ହରି ବୋଲ। ଆମର ଏ ଗଙ୍ଗେଶ୍ୱର ପାଟୁଆ ପ୍ରାୟ କେଉଁ କାଳରୁ ସେ କିଛି ଆମର ଆମେ ବି କହିପାରିବୁନି, ଆମର ଜନ୍ମ ନାହିଁ, ମାନେ କେତେ ହଜାର ବର୍ଷରୁ ଏ ଗଙ୍ଗେଶ୍ୱର ପାଟୁଆ, ଏ ଗଙ୍ଗେଶ୍ୱର ପାଟୁଆକୁ ସବୁଆଡ଼େ ମାନିକି ରହିଛନ୍ତି। ଗତ ବର୍ଷ କରୁଣା ହେବାରୁ ମୁଁ ଏକୁଟିଆ ଯାତ୍ରା କରିଥିଲି। ଏ ବର୍ଷ ସବୁ ପିଲାଙ୍କୁ ନେଇ ଯାତ୍ରା କରୁଛୁ ଯେ, କିନ୍ତୁ ସେମିତି କାଠକଣା ଭିତରେ ଯେମିତି ହଉ ଆମେ ଯାତ୍ରାଟାକୁ ସୁରକ୍ଷାରେ ଆମେ ପାଳନ କରୁଛୁ। ଆଉ ସରକାରର ବା ପ୍ରବେଶନର ତାଙ୍କର ଆଇନ ମାନିକି ଆମେ ପ୍ରବେଶ ହେଇକି ଯାତ୍ରାଟାକୁ ପାଳନ କରୁଛୁ।
ମୋର ନାଁ Basanta Kumar Satapathy, sub inspector, Salepur police station. ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଷ୍ଟାଫ୍ ମାନେ ସମସ୍ତେ ମିଶି ଆମେ ଏଇ ପ୍ରଭୁ ଗଙ୍ଗେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣକୁ ଆସିଛୁ ଏବଂ ମନ୍ଦିରରେ ଆମେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛୁ। ନୀତି ନିୟମ କଟକଣା ଭିତରେ ହେଉଛି। ପ୍ରବଳ ଗହଳି ଆଗେ ହେଉଥିଲା ଆମେ ଶୁଣିଥିଲୁ, କିନ୍ତୁ ଏ ଯେଉଁ 144 ଧାରା ଜାରି ହେବା ଫଳରେ ଏବଂ ବଳବତ୍ତର ଥିବା ଫଳରେ ଜନସଂଖ୍ୟା ବହୁତ କମିଯାଇଛି ଏବଂ ଯଥାସମ୍ଭବ ଭିଡ଼ ନିୟନ୍ତ୍ରଣ କରି ବର୍ତ୍ତମାନ ଆମେ ଲୋକମାନଙ୍କୁ ଶୃଙ୍ଖଳିତ ଭାବେ ଏ ଜାଗା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଏ ଠାକୁରଙ୍କର ନୀତିକାନ୍ତି ତା ଭିତରେ ନନାମାନେ କରୁଛନ୍ତି।
ନିୟମ ତ ଏ ବର୍ଷ ଆର ବର୍ଷ ଭଳି ଏ ବର୍ଷ ବି ସେଇ ନିୟମ କଡ଼ାକଡ଼ି କରାଯାଇଛି, କିନ୍ତୁ ଆର ବର୍ଷ ଭଳି ନିୟମ ଟିକେ କୋହଳ ଆମେ କରିବା ପାଇଁ ଚେଷ୍ଟା କରିଛୁ। ଯେଉଁ ତହସିଲଦାରଙ୍କୁ କହିଥିଲୁ ଏଠାରେ ନିୟମଟାକୁ ଟିକେ କୋହଳ କରିବା ପାଇଁ, କିନ୍ତୁ ଯେହେତୁ ଆମର କରୋନାର ୟୁଟର୍ନ ହେଲା, କରୋନାର ଦ୍ୱିତୀୟ ଲହର ଆସି ପହଞ୍ଚିଛି, ସେଭଳି ଆଉ ଆମେ ସ୍ଥିତି ଦେଖିପାଇଲୁ ନା। ତେଣୁକରି ମନ୍ଦିରର ନୀତିକାନ୍ତି ସହିତ ପାଟୁଆମାନଙ୍କର ନୀତିକାନ୍ତି ପ୍ରସ୍ତୁତ କରିବା ପାଇଁ ଆମେ ଯୋଜନା କରିଥିଲୁ, କିନ୍ତୁ ଏବେ ସବୁ ଠିକ୍ଠାକ୍ ଚାଲିଛି। ପାଟୁଆମାନେ ମଧ୍ୟ ନୀତିକାନ୍ତିରେ ଚାଲିଛନ୍ତି, ମନ୍ଦିର ନୀତିକାନ୍ତି ଚାଲିଛି। ଅଳ୍ପ ଅଳ୍ପ ଭକ୍ତକୁ ଆମେ ଧାଡ଼ି ଦର୍ଶନ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କରୁଛୁ। 2 ମିଟର ଦୂରତା ରକ୍ଷା କରି ସେମାନଙ୍କୁ ଦୂରତା ରଖି ମାସ୍କ ପିନ୍ଧେଇକି ଆମେ ଭିତରକୁ ଛାଡ଼ିକି ଦର୍ଶନ କରାଉଛୁ।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।